ବହୁତ ବୁଝେଇଲା ସତ୍ତ୍ୱେ ମଧ୍ୟ ପାୟଲ ଶୈତାନ ସାପଠାରୁ ପୁଅ ମାଗିଲା। ଆଉ କିଛି ଦିନରେ ହିଁ ତାର ଗୋଟିଏ ସୁନ୍ଦର ପୁଅଟିଏ ହେଲା। ତା ସ୍ୱାମୀ ଆଉ ଶାଶୁ ବହୁତ ଖୁସି ଥିଲେ, କିନ୍ତୁ ତା ମା ପୁଅ ହେଇଥିବା ଖବର ଶୁଣି ବହୁତ ଦୁଃଖୀ ହେଲେ। ପାୟଲ ଶୈତାନ ସାପଠାରୁ ପୁଅ ମାଗିଲା, ସେଇଥିପାଇଁ ତା ମା ତା ଉପରେ ବହୁତ ରାଗି ନିଜ ଗାଁକୁ ଚାଲିଗଲେ। କିନ୍ତୁ କଣ ଥିଲା ସେ ଶୈତାନ ସାପ? ପାୟଲର ଘର ପଛରେ ଯେଉଁ କୂଅ ଥିଲା, ସେ ସେଥିରେ ବାସ କରିବାକୁ ଲାଗିଲା। ଛୁଆଟି ଜନ୍ମ ନେଲା ପରେ ପାୟଲ ଦ୍ୱାରା ଦିଆଯାଇଥିବା 7ଟି ଅଣ୍ଡା ମଧ୍ୟରୁ ଗୋଟିଏ ସେ ଗିଳିଦେଲା। କିଛି ସମୟ ବିତିଗଲା। ପାୟଲ ନିଜ ପୁଅର ନାଁ ବିନୋଦ ରଖିଲା। ପ୍ରତିବର୍ଷ ବିନୋଦର ଜନ୍ମଦିନ ବହୁତ ଆଡମ୍ବର ସହକାରେ ପାଳନ କରିବାକୁ ଲାଗିଲେ। ପ୍ରତିବର୍ଷ ଜନ୍ମଦିନରେ ପାୟଲ ତା ମାକୁ ଡାକୁଥିଲା, କିନ୍ତୁ ତା ମା ଆସୁନଥିଲେ। କିଛି ସମୟ ପରେ ଦିନେ,
ପାୟଲକୁ କେତେ ବୁଝେଇଲା ପରେ ବି ମୋ କଥା ନ ମାନି ପୁଅ ମାଗିଦେଲା। ସେ ପୁଅର 4 ଦିନ ପରେ 7 ବର୍ଷ ପୁରା ହେଇଯିବ। ଏଇ ମଧ୍ୟରେ ଯେମିତି ବି ହଉ ତାକୁ ମାରିଦେବାର ଅଛି।
ଏଇଆ ଭାବି ପାୟଲର ଗାଁକୁ ଯିବାର ପ୍ରସ୍ତୁତି କରିବାକୁ ଲାଗିଲେ। ମାଙ୍କୁ ଆସିଥିବାର ଦେଖି ପାୟଲ ବହୁତ ଖୁସି ହେଲା।
ଆସେ ନା ମା, ଆସେ। ଏତେ ଦିନ ପରେ ମୋ ଉପରୁ ରାଗ ଟିକେ କମିଲା। ନାତି ଜନ୍ମ ହେଲା ବେଳେ ଆସିଥିଲୁ, ତାପରେ 7 ବର୍ଷ ଜନ୍ମଦିନରେ ଆସିଛୁ।
ମୁଁ ତୋ ଉପରେ କାହିଁକି ରାଗିବି ପାୟଲ? ମୋ ନାତି କୋଉଠି ଅଛି?
ଆଉ 4 ଦିନରେ ତା ଜନ୍ମଦିନ ଅଛି ନା, ନୂଆ କପଡ଼ା କିଣିବା ପାଇଁ ନିଜ ବାପାଙ୍କ ସହିତ ସହରକୁ ଯାଇଛି।
ଠିକ ଅଛି, ସେ ଆସିଲା ପରେ ଆମେ ସମସ୍ତେ ମିଶି ନିଜ ଗାଁକୁ ଯିବା। ଏ ବର୍ଷ ତା ଜନ୍ମଦିନ ଆମେ ଆମ ଘରେ ପାଳନ କରିବା।
ଠିକ ଅଛି ମା, କାଲି ହିଁ ଆମେ ମାନେ ଯିବା।
ଏଇ ଶୈତାନ ସାପ, ମୁଁ ଜାଣିଛି କି ତୁମେ ଏଇଠି ଅଛ। ଏଇଥର ପାଇଁ କ୍ଷମା କରିକି ଛାଡ଼ିଦିଅ।
ତୁ କିଛି ବି କର, ମୁଁ ଛାଡ଼ିବିନି। 7 ବର୍ଷରୁ ଏଇ ସମୟର ହିଁ ଅପେକ୍ଷା କରୁଛି। ପଳେଇ ଯା ଏଠୁ।
ତା ପରଦିନ ସେମାନେ ଜୟାର ଗାଁରେ ପହଞ୍ଚିଲେ। ଆଉ 2 ଦିନରେ ବିନୋଦର ଜନ୍ମଦିନ ଥିଲା ଆଉ ରାତି ହେଇ ଆସୁଥିଲା। ସେତିକି ବେଳେ,
ତୁ କିଛି ବି କର, ମୁଁ ଜମା ଛାଡ଼ିବିନି। 7 ବର୍ଷରୁ ଏଇ ସମୟର ହିଁ ଅପେକ୍ଷା କରୁଛି। ମୁଁ ଛାଡ଼ିବିନି, ଛାଡ଼ିବିନି ମୁଁ।
କେବଳ 2 ଦିନ ବାକି ଅଛି। ଯେମିତି ବି ହଉ ସେ ବିନୋଦକୁ ମାରିବାକୁ ହିଁ ପଡିବ।
ଏମିତି ଭାବି ଜୟା ଶବ୍ଦ ନ କରି ଯାଇ ଆଉ ଶୋଇଥିବା ବିନୋଦକୁ କୋଳରେ ଉଠେଇ ନେଇଗଲା ଆଉ ଗାଁର ଗୋଟିଏ କୋଣରେ ଥିବା କୂଅରେ ଫିଙ୍ଗିଦେଲା। ଘରକୁ ଆସି ଶୋଇପଡ଼ିଲା, ଯେମିତିକି ତାକୁ କିଛି ଜଣା ହିଁ ନଥିଲା। ଘରର ସବୁ ଲୋକେ ବିନୋଦକୁ ଖୋଜୁଥିଲେ। ବିନୋଦ, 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 ବିନୋଦ,
ବିନୋଦ, ବିନୋଦ, କୁଆଡେ ଚାଲି ଯାଇଛୁ ବିନୋଦ?
ବିନୋଦ!
ସେତିକି ବେଳେ ଗୋଟିଏ ଲୋକ ବିନୋଦକୁ ନେଇକି ଆସିଲା ଆଉ ତାଙ୍କ ପାଖରେ ଛାଡ଼ିଦେଲା।
ରାତିରେ ମୁଁ ସେଇ ବାଟ ଦେଇ ଯାଉଥିଲି, ପାଟି ଶୁଣାଗଲା। ଏ ଛୁଆଟି କୂଅ ଭିତରୁ ବଞ୍ଚାଅ ବଞ୍ଚାଅ ବୋଲି ପାଟି କରୁଥିଲା। ମୁଁ ହିଁ ୟାକୁ ବଞ୍ଚେଇକି ମୋ ଘରକୁ ନେଇ ଯାଇଥିଲି।
ଆପଣଙ୍କର ଏ ଉପକାରକୁ ମୁଁ ଜୀବନ ସାରା ଭୁଲିବିନି ଆଜ୍ଞା।
କିନ୍ତୁ ତୁ ରାତିରେ କୂଅ ପାଖକୁ କଣ କରିବାକୁ ଯାଇଥିଲୁ?
ଜାଣିନି ମା, ମୋର ମନେ ନାହିଁ। କାଲି ଅମାବାସ୍ୟା ଥିଲା ନା, ବୋଧେ କିଛି ଭୂତ ଧରି ନେଇଥିବ। ତାକୁ ଟିକେ ଝଡେଇ ଦିଅନ୍ତୁ। ମୁଁ ଯାଉଛି, ଛୁଆଟିର ଧ୍ୟାନ ରଖନ୍ତୁ।
ମତେ ଲାଗିଲା ବିନୋଦ ଠାରୁ ରକ୍ଷା ମିଳିଗଲା, କିନ୍ତୁ କେହି ତାକୁ ବଞ୍ଚେଇକି ନେଇ ଆସିଲା। କିନ୍ତୁ ସିଏ କିଏ ଥିଲା? ତାକୁ ତ ମୁଁ ଏ ଗାଁରେ କେବେ ଦେଖିନି। ଠିକ ଅଛି, ଦେଖିବି ଆଜି କିଏ ବଞ୍ଚେଇବ ତାକୁ।
ଏଇମିତି ଭାବି ପୁଣି କିଛି ଶବ୍ଦ ନ କରି ବିନୋଦକୁ କୋଳରେ ଉଠେଇ କୂଅ ଆଡ଼କୁ ଚାଲିଗଲା। ସେତେବେଳେ ସୌର୍ୟ ଠାକୁରକୁ କିଛି ଶବ୍ଦ ଶୁଣାଗଲା। ସୌର୍ୟ ଠାକୁର ନିଦରୁ ଉଠିଗଲା ଆଉ ପାୟଲକୁ ବି ଉଠେଇଲା। ଯେବେ ସେମାନେ ଦେଖିଲେ ତ ଜୟା ବିନୋଦକୁ କୋଳରେ ଉଠେଇ ଅନ୍ଧାର ଆଡ଼େ ଯାଉଥିଲା। ପାୟଲ ଆଉ ସୌର୍ୟ ଠାକୁର ତା ପଛରେ ଯାଉଥିଲେ। ସେ କଥା ନ ଜାଣି ବିନୋଦକୁ କୂଅରେ ଫିଙ୍ଗିବାକୁ ଯାଉ ହିଁ ଥିଲା କି ସେତେବେଳେ, ରହିଯାଆନ୍ତୁ ଶାଶୁମା, ଆପଣଙ୍କ ମୁଣ୍ଡ ତ ଖରାପ ହୋଇଯାଇନି?
ନିଜେ ହିଁ ନିଜ ନାତିକୁ କାହିଁକି ମାରିବାକୁ ଚାହୁଁଛୁ ମା?
ଯଦି ସେ ନ ମରିଲା ତ ତୁ ମରିଯିବୁ, ସେ ତୋ ପାଇଁ ଅଭିଶାପ।
ପାୟଲ, ମତେ ଲାଗୁଛି ତୁମ ମାଙ୍କୁ ଭୂତ ପ୍ରେତ ଧରି ନେଇଛି, ନହେଲେ ପାଗଳ ହେଇଯାଇଛନ୍ତି। ବିନୋଦକୁ ଏଠି ଗୋଟିଏ କ୍ଷଣ ବି ଛାଡ଼ିବା ଠିକ ହବନି। ମୁଁ ଏବେ ହିଁ ବିନୋଦ ଆଉ ମାଙ୍କୁ ନେଇ ଗାଁକୁ ଯାଉଛି। ନିଜ ମାଙ୍କୁ ପାଗଳ ହସ୍ପିଟାଲରେ ଭର୍ତ୍ତି କରି ଚାଲି ଆସିବ। ମୁଁ ଯାଉଛି। ଏମିତି କହି ସୌର୍ୟ ଠାକୁର ବିନୋଦକୁ ସେଠାରୁ ନେଇ ଚାଲିଗଲା।
ମା, କଥା କଣ ମା? ଯେବେଠୁ ସେ ଜନ୍ମ ହେଇଛି ସେବେଠାରୁ ମୁଁ ଦେଖୁଛି ତୁମେ ତାକୁ ଏତେ କାହିଁ ଘୃଣା କରୁଛ? ବିନୋଦ ତ ଛୋଟ ଛୁଆଟେ ମା, ଏମିତି କଣ ବଡ ଭୁଲ କରିଦେଲା ସେ ଯେ ତୁମେ ତାକୁ ମାରିଦେବାକୁ ଚାହୁଁଛ?
ଭୁଲ ସେ ନୁହେଁ, ତୁ କରିଛୁ। ମୁଁ ତତେ ବାରମ୍ବାର କହିଥିଲି ଯେ ଝିଅର ବର ମାଗିବୁ, କିନ୍ତୁ ତୁ ମାନିଲୁନି।
ଯଦି ମୁଁ ପୁଅର ବର ମାଗିଲି ତ କଣ ଭୁଲ କଲି?
ଆରେ ପାଗଳ ଝିଅ, ମୋ ବାହାଘରର 9 ବର୍ଷ ଯାଏଁ ଛୁଆ ହେଲେନି। ତୋ ବାପା ଛୁଆ ପାଇଁ ଦ୍ୱିତୀୟ ବିବାହ କରିବାକୁ ଚାହୁଁଥିଲେ। ମୁଁ ପୋଖରୀରେ ଡେଇଁ ମରିଯିବାକୁ ଚାହୁଁଥିଲି। ସେଥିପାଇଁ ମୁଁ ଜଙ୍ଗଲ ଆଡ଼କୁ ଗଲି। ସେତେବେଳେ ମତେ ସର୍ପକେତୁ ନାମକ ତାନ୍ତ୍ରିକ ଦେଖାଗଲା। ମତେ ଶୈତାନ ସାପର ସାଧନା କରିବାକୁ କହିଲା ସେ। ସେ ଯେମିତି କହିଲା ମୁଁ ସେମିତି କଲି। ଯଦି ଝିଅ ହେଲା ତ ଶୈତାନ ସାପ 7 ବର୍ଷ ପରେ ତା ବାପାର ରକ୍ତ ପିଇ ତାକୁ ମାରିଦବ। ଆଉ ଯଦି ପୁଅ ହେଲା ତ ସେ ପୁଅର 7 ବର୍ଷ ପୁରା ହେଲା ପରେ ସେ ଶୈତାନ ସାପ ସେ ପୁଅର ମାର ରକ୍ତ ପିଇ ତାକୁ ମାରିଦେବ। ତୋ ବାପାଙ୍କ ଉପରେ ରାଗ କାରଣରୁ ମୁଁ ଝିଅର ବର ମାଗିଲି। ସର୍ପକେତୁ କହିବା ଅନୁସାରେ ହିଁ ତୋ 7 ବର୍ଷର ଜନ୍ମଦିନରେ ସେ ଶୈତାନ ସାପ ତୋ ବାପାଙ୍କୁ ମାରିଦେଲା। ଏସବୁ କଥା ମୁଁ ତୋତେ ସର୍ପକେତୁର ଗୁମ୍ଫାକୁ ଯିବା ପୂର୍ବରୁ ହିଁ କହିଦେବାକୁ ଚାହୁଁଥିଲି, କିନ୍ତୁ ତୋ ବାପାଙ୍କ ମୃତ୍ୟୁର କାରଣ ମୁଁ ବୋଲି ଜାଣିଲେ ତୁ ମତେ ଘୃଣା କରିବୁ। ସେଥିପାଇଁ ମୁଁ ଏ କଥା ତୋତେ କହିଲିନି।
ତୁମେ ବହୁତ ବଡ ଭୁଲ କରିଦେଲ ମା। ଯଦି ତୁମେ ମତେ ଆଗରୁ କହିଦେଇଥାନ୍ତ ତ ମୁଁ ଏଇ ଶୈତାନ ସାପ ପାଖକୁ କେବେ ଯାଇନଥାନ୍ତି। ଯଦି ମୁଁ ଯାଇ ବି ଥାନ୍ତି ତ ମୋ ପୁଅର ହିଁ ବର ମାଗିଥାନ୍ତି, କାରଣ ମୁଁ ମୋ ସ୍ୱାମୀଙ୍କୁ ବହୁତ ଭଲ ପାଏ। ସେ କେବେ ମଧ୍ୟ ଦ୍ୱିତୀୟ ବିବାହ କଥା କହିନାହାନ୍ତି। ମୋ ସ୍ୱାମୀଙ୍କ ଖୁସି ହିଁ ମୋ ପାଇଁ ସବୁ କିଛି।
ଆରେ ପାଗଳ ଝିଅ, କାଲି ବିନୋଦର 7 ବର୍ଷ ପୁରା ହେଇଯିବ। ୟା ମାନେ ସେ ଶୈତାନ ସାପ ତତେ ମାରିଦବ। ସେ ଏବେ ତ ଶାଶୁ ଘରର ପଛ କୂଅରେ ରହୁଛି। ଚାଲ, ସେ ବିନୋଦକୁ ମାରିଦେଲା ପରେ ତୋର କିଛି କରିପାରିବନି। ଚାଲ।
ଛି, ତୋ ପାଇଁ ତୋ ଝିଅ ଜୀବନ ବଡ ହେଲେ ମୋ ପାଇଁ ମୋ ପୁଅ ଜୀବନ ବଡ। ମୁଁ ମୋ ପୁଅ ପାଇଁ ମରିବା ପାଇଁ ପ୍ରସ୍ତୁତ ଅଛି। ମୁଁ ନିଜ ଗାଁକୁ ଯାଉଛି। ମୋ ପୁଅ ଠାରୁ ଦୂରେଇ ରହିବୁ, ନହେଲେ ମୁଁ ଭୁଲିଯିବି ଯେ ତୁ ମୋ ମା ବୋଲି।
ଏମିତି କହି ପାୟଲ ନିଜ ଗାଁକୁ ଚାଲିଗଲା।
ତୋ ପାଇଁ ତୋ ଝିଅ ଜୀବନ ବଡ ତ ମୋ ପାଇଁ ମୋ ପୁଅ ଜୀବନ ବଡ। ହଁ, କୌଣସି ମା ପାଇଁ ତା ଛୁଆ ଜୀବନ ହିଁ ବଡ। ମୁଁ ଯାହା ଭୁଲ କରିଛି ତାକୁ ମୁଁ ହିଁ ଠିକ କରିବି।
ଏମିତି କହି ଦୌଡ଼ି ଦୌଡ଼ି ସର୍ପକେତୁର ଗୁମ୍ଫା ଆଡ଼କୁ ଚାଲିଗଲା।
ସର୍ପକେତୁକୁ ସବୁ କଥା କହିଲା ଆଉ ନିଜ ଝିଅର ଯେମିତି ବି ହେଉ ଜୀବନ ବଞ୍ଚେଇବା ପାଇଁ ପ୍ରାର୍ଥନା କଲା। ମୁଁ ସେତେବେଳେ ହିଁ ପଚାରିଥିଲି ଯେ ଛୁଆର ବର ମାଗିଲା ପରେ ଯେଉଁ ପରିଣାମ ହୁଏ, ସେ ବିଷୟରେ ନିଜ ଝିଅକୁ କହିଛୁ କି ନାହିଁ?
ହଁ, ମୁଁ ଭୁଲ କରିଛି। ପାୟଲକୁ କିଛି ନ କହି ଆପଣଙ୍କ ପାଖକୁ ନେଇ ଆସିଲି।
କାଲି ସକାଳ ହେଲା ମାତ୍ରେ ସେ ଛୁଆର 7 ବର୍ଷ ପୁରା ହେଇଯିବ, ମାନେ ପାୟଲକୁ ଶୈତାନ ସାପ ମାରିଦବ।
ଆପଣ ହିଁ ମୋ ଝିଅକୁ ବଞ୍ଚେଇ ପାରିବେ।
ତା ପାଇଁ ଗୋଟିଏ ଉପାୟ ଅଛି।
କୁହନ୍ତୁ ମହାରାଜ, ସେଟା କଣ?
ତୁ ପାୟଲର ମା, ସେଥିପାଇଁ ତୁମ ଦୁହିଁଙ୍କର ରକ୍ତ ସମାନ। ପାୟଲ ବଦଳରେ ତୁ ନିଜର ବଳିଦାନ ଦେଇପାରିବୁ। ସିଏ ବି ଛୁଆର 7 ବର୍ଷ ପୁରା ହେବା ଆଗରୁ କରିବାକୁ ପଡିବ।
ଠିକ ଅଛି ମହାରାଜ, ମୁଁ ଯାହା ଭୁଲ କଲି ତା ପାଇଁ ମୁଁ ହିଁ ବଳିଦାନ ଦେବା ଠିକ ହେବ। ମୋ ଝିଅକୁ କିଛି ନ ହଉ।
ସର୍ପକେତୁ ଜୟାକୁ ଶୈତାନ ସାପକୁ ଆବାହନ କରିବାର ମନ୍ତ୍ର କହିଲା ଆଉ କଣ କରିବାର ଅଛି ସେ ସବୁ କହିଲା। ଜୟା ସେଇ ଅନ୍ଧାରରେ ହିଁ ଦୌଡ଼ି ଦୌଡ଼ି ସାପର ଗଛ ପାଖରେ ପହଞ୍ଚିଲା ଆଉ ସେ ମନ୍ତ୍ରକୁ ପଢିବାକୁ ଲାଗିଲା।
ମୃତ୍ୟୁ ସର୍ପ, ମାୟା ସର୍ପ, ପ୍ରେତ ସର୍ପ, ଆବାହୟାମି, ଆବାହୟାମି, ଆବାହୟାମି।
ମତେ କାହିଁକି ଡାକିଲୁ?
ମା ଶୈତାନ ସାପ, ମୋ ଭୁଲ ପାଇଁ ମୋ ଝିଅକୁ ଦଣ୍ଡ ମିଳିବା କଥା ନୁହେଁ। ମୋର ଆଉ ମୋ ଝିଅର ରକ୍ତ ସମାନ। ମୋ ବଳି ନେଇ ମୋ ଝିଅକୁ ଛାଡ଼ିଦିଅ।
ଯଦି ତୁ ଏମିତି ବଳିଦାନ ଦେବୁ ତ ତୋ ଆତ୍ମାକୁ ଶାନ୍ତି ମିଳିବନି। ତୁ ବି ଗୋଟିଏ କଳା ସାପ ହେଇ ଗଛରେ ଲାଗି ରହିବୁ, ନର୍କ ଯାତନା ସହିବୁ। କହ, ରାଜି ଅଛୁ?
ମୋ ପାଇଁ ମୋ ସ୍ୱାମୀଙ୍କ ମୃତ୍ୟୁ ହେଇଗଲା, ମୋ ଝିଅ ବିନା ବାପାରେ ବଡ଼ ହେଇଗଲା। ଯଦି ମୋ ଝିଅର ମୃତ୍ୟୁ ହେଇଯାଏ ତ ମୁଁ ସହିପାରିବିନି। ମୁଁ ମୋ ଝିଅ ପାଇଁ କିଛି ବି କରିବାକୁ ରାଜି ଅଛି।
ଠିକ ଅଛି, ତୋ ଇଚ୍ଛା।
ତା ପରଦିନ ସକାଳେ ପାୟଲ ନିଜ ଘରେ ବସି ଭାବୁଥିଲା।
ଆଜି ତ ମୋ ପୁଅକୁ 7 ବର୍ଷ ହେଇଯିବ, ତାହେଲେ ଆଜି ଦିନ ମୋର ଶେଷ ଦିନ।
ଏମିତି ଭାବି ଘର ପଛର କୂଅ ପାଖକୁ ଗଲା।
ମା ଶୈତାନ ସାପ, କେବେ ଛୁଆ ହବନି ଏମିତି ଭାବୁଥିବା ସ୍ତ୍ରୀକୁ ତୁମ ଦୟାରୁ ସୁନ୍ଦର ପୁଅଟିଏ ହେଲା। ତା ବଦଳରେ ମୁଁ ତୁମକୁ ମୋ ପ୍ରାଣ ଦେବା ପାଇଁ ରାଜି ଅଛି।
କିଛି ଦରକାର ନାହିଁ, ତୋ ବଦଳରେ ତୋ ମା ବଳିଦାନ ଦେଇ ତୋ ଜୀବନ ବଞ୍ଚେଇଛି। ଯା, ତୁ ଖୁସିରେ ରହ।
ମା, ତୁ ମୋ ପାଇଁ ଜୀବନ ଦେଇଦେଲୁ। ସବୁ ମା ନିଜ ଛୁଆ ପାଇଁ ବଳିଦାନ ଦେଇଦିଅନ୍ତି। ମାର ମମତା ହିଁ ଏମିତି।